ନମସ୍କାର ବନ୍ଧୁଗଣ, welcome to Education Point channel. ତେବେ ବନ୍ଧୁଗଣ, ଆପଣମାନଙ୍କ ପାଇଁ ଗୋଟେ ଭେରି ଭେରି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ନେଇକି ଆସିଛି, ଯେଉଁଟା ରହିଛି ଆମ ଓଡ଼ିଶା ସରକାରଙ୍କ ତରଫରୁ ରହିଛି ଭ୍ୟାକେନ୍ସି, ଯେଉଁଟା ରହିଛି ପିଅନ୍ ଆଉ କ୍ଲର୍କ ପୋଷ୍ଟରେ ରହିଛି, ଯେଉଁଟା ଆପଣମାନେ ମଧ୍ୟ ଏଠାରେ ଦେଖିପାରୁଥିବେ। ତ ଜାଣନ୍ତୁ, ଏଇଟା ବହୁତ ଦିନ ପ୍ରତୀକ୍ଷାର ଅନ୍ତ ଘଟିଛି, କାହିଁକିନା ବହୁତ ସାରା ପିଲାଙ୍କର ଅପେକ୍ଷା ଥିଲା ଯେ କେବେ ଆସିବ ପିଅନ୍ ପୋଷ୍ଟ ଆସିବ ଆଉ କେବେ ଆସିବ କ୍ଲର୍କ ପୋଷ୍ଟ ଆସିବ। ତ ଆପଣମାନେ ଜାଣିଥିବେ, ବହୁତ ଦିନ ତଳେ ଆସିଥିଲା, ବର୍ତ୍ତମାନ କିଛି ବର୍ଷ ହେବ ଆସିନଥିଲା, ଯେଉଁଟାକି ବହୁତ ବର୍ଷ ପରେ ଆସୁଛି ଏ ଭ୍ୟାକେନ୍ସିଟି। ତେବେ ଆସନ୍ତୁ ଦେଖିବା ସେସବୁ ଭ୍ୟାକେନ୍ସି ବିଷୟରେ ପୁରା ଫୁଲ୍ ଡିଟେଲ୍ସ ଆପଣମାନଙ୍କୁ କହି ରଖୁଛି। ଆପଣମାନେ ବହୁଳ ମାତ୍ରାରେ ଦେଖୁଛନ୍ତି, ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ ମଧ୍ୟ କରି ରଖନ୍ତୁ, ଯାହାଦ୍ୱାରା ମୋତେ ମୋଟିଭେଟ୍ ଏବଂ ଏନକରେଜ୍ ମିଳିବ ଆଉ ଆପଣମାନଙ୍କ ପାଇଁ ଏହିଭଳି ଅପଡ଼େଟ୍ ଇନଫର୍ମେସନ୍ ସବୁବେଳେ ଆଣିପାରିବି। ତା ସହିତ ଆପଣମାନଙ୍କ ପାଖରେ ଇନଫର୍ମେସନ୍ ପହଞ୍ଚି ପାରିବ। ଆଉ ଯେଉଁମାନେ ସବୁ ମାନେ ବହୁତ ଦିନ ହେଲା ଧରି ଅପେକ୍ଷା କରିଥିବେ ପିଅନ ପୋଷ୍ଟ ପାଇଁ, କ୍ଲର୍କ ପୋଷ୍ଟ ପାଇଁ, ସେମାନଙ୍କ ପାଖରେ ମଧ୍ୟ ଇନଫର୍ମେସନ୍ଟି ପହଞ୍ଚି ପାରିବ ବା ସୂଚନାଟି ପହଞ୍ଚି ପାରିବ। ତ ଆପଣଙ୍କର ଗୋଟେ ଗୋଟେ ଲାଇକ୍ ଦ୍ୱାରା ଆଉ ସେୟାର ଦ୍ୱାରା। ତ ଆପଣମାନେ ଜାଣି ରଖନ୍ତୁ, ଏଠାରେ ରହିଛି ବହୁତ ସାରା ଭ୍ୟାକେନ୍ସି ରହିଛି, ଯେଉଁଟାକି ପିଅନ ଆଉ କେବଳ କ୍ଲର୍କ ପୋଷ୍ଟ ରହିଛି, ଯେଉଁଟାକି ସରକାରଙ୍କ ତରଫରୁ ରହିଛି ଭ୍ୟାକେନ୍ସି ଆଉ ରେଗୁଲାର ବେସିସ୍ରେ। ଆପଣମାନେ ଭଲସେ ବୁଝି ରଖନ୍ତୁ, ଯେଉଁଟାକି ରେଗୁଲାର ବେସିସ୍ ରହୁଛି, ଯେଉଁଟା ଆପଣମାନେ ମଧ୍ୟ ଦେଖିପାରୁଥିବେ, ପାଖାପାଖି 30ଟି ଜିଲ୍ଲାରେ ରହିଛି ଭ୍ୟାକେନ୍ସି ଆଉ ଆପଣମାନେ ସମସ୍ତେ ଇଲିଜିବଲ୍ ହୋଇପାରିବେ। ତେବେ ଆସନ୍ତୁ ଦେଖିବା ଏହାର ଆପ୍ଲାଏ ପ୍ରୋସେସ୍ କ'ଣ ରହିବ, ଏହାର ଯୋଗ୍ୟତା କ'ଣ ରହିବ ବା କ୍ୱାଲିଫିକେସନ୍ କ'ଣ ରହିବ, ତା ସହିତ ଏଜ୍ ଲିମିଟ୍ କ'ଣ ରହୁଛି, ସିଲେକ୍ସନ୍ ପ୍ରୋସିଡ଼ିଓର କ'ଣ ରହୁଛି, କେତେଟା ପୋଷ୍ଟ ରହିଛି, ପିଅନ୍ କେତେଟା ଅଛି, କ୍ଲର୍କ କେତେଟା ଅଛି, ଏହାକୁ କିଏ କଣ୍ଡକ୍ଟ କରିବ, ସବୁ ଡିଟେଲ୍ସ ଆପଣମାନଙ୍କୁ କହି ରଖିବି। ଜମାରୁ ଭିଡ଼ିଓଟି କାଟି କାଟି ଦେଖନ୍ତୁ ନାହିଁ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା ଆପଣ ଫୁଲ୍ ଡିଟେଲ୍ସ ଜାଣିପାରିବେ। ତ ଆପଣମାନେ ଦେଖନ୍ତୁ, ଏଠା ଦେଖନ୍ତୁ, ଯେଉଁଟାକି ନନ୍ ଟିଚିଂ ପୋଷ୍ଟ ରହିଛି। ବହୁତ ସାରା ପିଲାଙ୍କର କ୍ୟୁରି ଥିଲା, କୋଶ୍ଚିନ୍ ମଧ୍ୟ ଥିଲା, କେବେ ଏହି ପୋଷ୍ଟ ଆସିବ। ତ ଦେଖନ୍ତୁ, ଏଠାରେ ନନ୍ ଟିଚିଂ ପୋଷ୍ଟ ଆସିଯାଇଅଛି, ଯେଉଁଟା ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ, ଯେଉଁଟାକି ସ୍କୁଲରେ ରହିବ, ଯେଉଁଟାକି ଅଛି ହାଇ ସ୍କୁଲ ରହିବ। ତ ଆପଣମାନେ ମଧ୍ୟ ଜାଣି ରଖିବା ଉଚିତ। ଯେଉଁଟା ଦେଖନ୍ତୁ, ଏହାର କେଉଁ ବସି ଦେଖନ୍ତୁ, DSI, ଯେଉଁଟାକି ଡାଇରେକ୍ଟର ଅଫ୍ ସେକେଣ୍ଡାରୀ ଏଜୁକେସନ୍ ତରଫରୁ ଆସିଅଛି, ଇନଫର୍ମେସନ୍ଟି ଆସିଅଛି, ଯେଉଁଟାକି ଆପଣ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ କହିପାରିବା, ଡିପାର୍ଟମେଣ୍ଟ କହିପାରିବା। ଭଲସେ ବୁଝି ରଖନ୍ତୁ। ତ ଦେଖନ୍ତୁ, ଏଇଟା ରେଗୁଲାର ରହିବ, 2025ରେ ଆସିଛି, ବହୁ ଦିନର ପ୍ରତୀକ୍ଷା ପରେ ଆସିଛି। ତ ଆପଣମାନେ ଯଦି ଏହି ଚ୍ୟାନେଲରେ ପ୍ରଥମ ଥର ପାଇଁ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍ କରିଦିଅନ୍ତୁ ଆଉ ସେୟାର ମଧ୍ୟ କରନ୍ତୁ, ଯାହାଦ୍ୱାରା ମୋତେ ମୋଟିଭେଟ୍ ଏବଂ ଏନକରେଜ୍ ମିଳିବ, ଏମିତି ନ୍ୟୁ ନ୍ୟୁ ଅପଡ଼େଟ୍ ଇନଫର୍ମେସନ୍ ଆଣିପାରିବି ଏବଂ ଇନଫର୍ମେସନ୍ ସମସ୍ତଙ୍କ ପାଖରେ ପହଞ୍ଚି ପାରିବ। ଠିକ୍ ଅଛି। ତ ଦେଖନ୍ତୁ, ବହୁତ ଦିନ ପ୍ରତୀକ୍ଷାରେ ରହିଥିଲା, ବର୍ତ୍ତମାନ ଆସିଯାଇଛି, ଯେଉଁଟାକି ପୋଷ୍ଟ ରହିଛି, ପିଅନ ରହିଛି, କ୍ଲର୍କ ରହିଛି, ଯେଉଁଟାକି ରେଗୁଲାର ବେସିସ୍ରେ ରହିଛି। ଦେଖନ୍ତୁ, ଟୋଟାଲି ପୋଷ୍ଟ ପ୍ରଥମେ ଦେଖିବା। ଦେଖନ୍ତୁ, ସମୁଦାୟ ପୋଷ୍ଟ ଦେଖନ୍ତୁ, 2760 ଆସିଲା, ସେଥିମଧ୍ୟରୁ 1566 ପୋଷ୍ଟ ଆସୁଛି। ତାରି ମଧ୍ୟରେ ରହିଛି କିଛି ଡିଭାଇଡ଼ ହେଇକି ରହିଛି, ଯେଉଁଟାକି ରହିଛି ଆମେ କହିପାରିବା କ୍ଲର୍କ ଆଉ କିଛି ରହିଛି ପିଅନ ରହିଛି। ଠିକ୍ ଅଛି। ତ ଜବ୍ ଲୋକେସନ୍ ଦେଖନ୍ତୁ, ଅଲ୍ ଓଭର୍ ଇନ୍ ଓଡ଼ିଶା, ଓଡ଼ିଶା ଭିତରେ ସବୁ ଜାଗାରେ ହେବ। ତ ଆପଣଙ୍କର ନିଜ ନିଜ ଡିଷ୍ଟ୍ରିକ୍ଟ ରହିବ, ଭ୍ୟାକେନ୍ସି ରହିବ, ମ୍ୟାକ୍ସିମମ୍ ଡିଷ୍ଟ୍ରିକ୍ଟ ରହିବ। ଭଲସେ ବୁଝି ରଖନ୍ତୁ। ବହୁତ ପିଲାଙ୍କ ଡାଉଟ୍ ଥାଏ ନା, କେଉଁ କେଉଁ ଜିଲ୍ଲାରେ ଆସିବ, ମାନେ କିଛି ଜିଲ୍ଲାରେ ଆସିବ ନ ଆସିବ। ତ ମ୍ୟାକ୍ସିମମ୍ ଜିଲ୍ଲାରେ, ସବୁ ଜିଲ୍ଲାରେ ଆସିବ। ତ ଆପଣମାନେ ଭଲସେ ଜାଣି ରଖିବା ଉଚିତ। ତ ଏହାର ଡିଟେଲ୍ସ ଆପଣମାନଙ୍କୁ ମଧ୍ୟ ମୁଁ ଶେଷରେ କହିବି, କେମିତି କ'ଣ କରାଯିବ ପ୍ରୋସେସ୍ ସବୁ। ତ ଦେଖନ୍ତୁ, ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖିଦେବା ବା ଯୋଗ୍ୟତା ଦେଖିବା। ଦେଖନ୍ତୁ, ଦଶମ ପାସ୍ ଯେଉଁଟା ପିଅନ ପାଇଁ। ତ ଆପଣମାନଙ୍କ ପାଇଁ ଯେହେତୁ ଭିଡ଼ିଓଟି ଲଙ୍ଗ୍ ହେଇଯିବ, ଟିକେ ସ୍ପିଡ଼ କହିଦେବି, କିନ୍ତୁ ଶେଷରେ ଆପଣମାନଙ୍କୁ ମଧ୍ୟ ପୁରା ଫୁଲ୍ ଡିଟେଲ୍ସ ମଧ୍ୟ ଦେଖେଇ ନେବି, ଯେଉଁଟା ଅଫିସିଆଲି ନୋଟିସ୍ଟା ଦେଖେଇ ନେବି। ଭଲସେ ବୁଝି ରଖନ୍ତୁ, ଶେଷରେ ମଧ୍ୟ ଅଫିସିଆଲ ନୋଟିସ୍ଟା ଦେଖେଇ ନେବି। ପିଅନ ଦେଖନ୍ତୁ ରହିଛି, ଯେଉଁଟା ଦଶମ ପାସ୍, ଆଉ ହେଲା କ୍ଲର୍କ, ଯେଉଁଟା ଆପଣ କହିପାରିବେ ବ୍ୟାଚଲର ଡିଗ୍ରୀ ପାସ୍ କରିଦେବେ ଆଉ କମ୍ପ୍ୟୁଟର ନଲେଜ୍ ରହିଥିବା ଆବଶ୍ୟକତା ରହିଛି। ମୁଁ କେବଳ +3 ଲେଖିଦେଇଛି, ତ କମ୍ପ୍ୟୁଟର ନଲେଜର ଆବଶ୍ୟକତା ରହିଛି। ଦେଖନ୍ତୁ, ବହୁତ ସାରା ନନ୍ ଟିଚିଂ ପୋଷ୍ଟ ଯେଉଁଟା ଆସିବାର ଥିଲା, ଆପଣମାନେ ମୁଁ ଅଲରେଡ଼ି କହି ରଖୁଛି, ଏଇଟା ଭଲସେ ବୁଝି ରଖନ୍ତୁ। ଯଦି କିଛି ଡାଉଟ୍ ହୁଏ, ତାହେଲେ କମେଣ୍ଟ ବକ୍ସ ମଧ୍ୟ କହିପାରିବେ। ମୁଁ ଶେଷରେ ମଧ୍ୟ ଆପଣମାନଙ୍କୁ ଏଗେନ୍ କହି ରଖୁଛି, ଏହାର ଶେଷରେ ମଧ୍ୟ ଅଫିସିଆଲ ନୋଟିସ୍ଟା ମଧ୍ୟ ଦେଖାଇ ନେବି। ଠିକ୍ ଅଛି, ଯଦି କିଛି ଡାଉଟ୍ ଥାଏ। ତ ଦେଖନ୍ତୁ, ଏଜ୍ ଲିମିଟ୍ ଅଛି 18 38 ଇୟର୍ସ, 18ରୁ 38 ଇୟର୍ସ ଅଛି, କିନ୍ତୁ ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଛି। ଯେଉଁମାନଙ୍କୁ ରିଲାକ୍ସେସନ୍ ମିଳେ, ସେମାନଙ୍କୁ ମଧ୍ୟ ମିଳିବ, ଯେଉଁମାନେ ରିଜର୍ଭେସନ୍ କ୍ୟାଟାଗୋରୀର। ଦେଖନ୍ତୁ, ସେମାନେ ଆଉ ରିଡ଼ିଂ, ରାଇଟିଂ, ସ୍ପିକିଂ ତିନିଟାକ କହିପାରିବା ଓଡ଼ିଆ, ଯାହା ଯେହେତୁ ଆମ ଓଡ଼ିଆ ମିଡ଼ିୟମ୍ ସ୍କୁଲ ରହିବ, ତ ଏ ତିନିଟା ଲାଙ୍ଗୁଏଜ୍, ଏ ତିନିଟା ସ୍କିଲ୍ ରହିବା ଆବଶ୍ୟକତା ରହିଛି। କେଉଁଟା? ଓଡ଼ିଆ ଲାଙ୍ଗୁଏଜ୍ର। ଠିକ୍ ଅଛି, ରିଡ଼ିଂ, ରାଇଟିଂ, ସ୍ପିକିଂ। ଦେଖନ୍ତୁ, ବହୁତ ପିଲାଙ୍କର ଡାଉଟ୍ ଥିଲା, ସାଲାରୀ କେତେ ଆସିବ, ମ୍ୟାକ୍ସିମମ୍ ସାଲାରୀ କେତେ ଆସୁଛି। ଦେଖନ୍ତୁ, ଆପଣଙ୍କର କିଛି ବର୍ଷ ପରେ ଜଏନିଂ ହେଲା ପରେ, ତ ଆପଣମାନଙ୍କୁ କିଛି ବର୍ଷ ରହିଲା ପରେ ଜବ୍ରେ ଆପଣ 19,000 to 63,000 ପର୍ଯ୍ୟନ୍ତ ପାଇବ, କ୍ଲର୍କ ପାଇବ। ଭଲସେ ବୁଝନ୍ତୁ। ଆଉ ହେଲା ପିଅନ୍ ପାଇବ, ଦେଖନ୍ତୁ, 16,000 ଟୁ ଆମର 56,000 ପର୍ଯ୍ୟନ୍ତ କିଏ ପିଅନ ଯାକର ଦରମା ରହିବ ବା ସାଲାରୀ ରହିବ। ଭଲସେ ବୁଝି ରଖନ୍ତୁ। ତାପରେ ଦେଖନ୍ତୁ, ସିଲେକ୍ସନ୍ ପ୍ରୋସିଡ଼ିଓର କ'ଣ ରହିବ। ଦେଖନ୍ତୁ, ଯେଉଁଟା CBT ରହୁଛି ଆଉ OMR seat ରହିପାରେ ୱିଥ୍ କ୍ୟାରିୟର।
ବୋଥ୍ ରହିବ। ତ ଆପଣମାନେ ଯଦି ଏକ୍ଜାମ୍ ଯେଉଁ ଏକ୍ଜାମ୍ ହେବ ବା ରିଟିନ୍ ଟେଷ୍ଟ ହେବ, ଟେଷ୍ଟ ଯଦି ଭଲ ଏକ୍ଜାମ୍ କରିବେ ବା ଭଲ ରେଜଲ୍ଟ କରିବେ, ତାହେଲେ ଆପଣ ସିଲେକ୍ସନ୍ ହୋଇପାରିବେ। ତା ସହିତ କ୍ୟାରିୟର ମାର୍କିଂ ମଧ୍ୟ ଆବଶ୍ୟକତା ରହୁଛି। ଠିକ୍ ଅଛି। ଆପ୍ଲାଏ ପ୍ରୋସେସ୍ ଦେଖନ୍ତୁ, କମିଂ ସୁନ୍। ଆପ୍ଲାଏ ପ୍ରୋସେସ୍ ଆସିନାହିଁ, ଆର କିଛି ଦିନ ଭିତରେ ଆସିଯିବ। ତେବେ ଆସନ୍ତୁ ଦେଖିବା ଆର ଅଫିସିଆଲ୍ ନୋଟିସ୍ଟା ଆପଣମାନଙ୍କୁ ଦେଖେଇ ନେବି, କାହିଁକିନା ବହୁତ ପିଲାଙ୍କ ଡାଉଟ୍ ରହୁଛି। ସମ୍ପୂର୍ଣ୍ଣ ଆପଣଙ୍କ ଡାଉଟ୍ କ୍ଲିୟର୍ ହେଇଯିବ। ଏଠି ବୁଝନ୍ତୁ, ଦଶମ ପାସ୍ କଲେ ଆପଣ ପିଅନ ପାଇଁ ଇଲିଜିବଲ୍ ହୋଇପାରିବେ। +3 ଏବଭ୍ ଥିବ ଆଉ +3 ପାସ୍ କରିଥିବେ ଆଉ କମ୍ପ୍ୟୁଟର ନଲେଜ୍ ଥିବ, ତାହେଲେ ଆପଣ କ୍ଲର୍କ ପାଇଁ ଇଲିଜିବଲ୍ ହୋଇପାରିବେ। ତେଣୁକରି ସେ ଅନୁସାରେ ଆପଣମାନେ ଟିକେ ପ୍ରିପାରେସନ୍ ଜୋର କରିବେ, କାହିଁକିନା ଯେହେତୁ ଏକ୍ଜାମ୍ ହେବାର CBT ମୋଡ଼ ହେଇପାରେ ଅର OMR ସିଟ୍ରେ ହେଇପାରେ, କିଛି ବି ହେଇପାରେ। ତ ଆପଣ ତେଣୁକରି ସେ ଅନୁସାରେ ପ୍ରିପାରେସନ୍ କରିଦେବେ, କାହିଁକିନା ଆସିବାକୁ ଯାଉଛି। ଯେଉଁ ନୋଟିସ୍ଟା ଆସିଅଛି, ଅଲରେଡ଼ି ଆସିଯିବ ଭିତରେ ଏକ୍ଜାମ୍ ଡେଟ୍। ତ ଆପ୍ଲାଏ ଡେଟ୍ ଆସିଗଲେ ଏକ୍ଜାମ୍ ଡେଟ୍ ସାଙ୍ଗେ ସାଙ୍ଗେ ଆସିଯିବ ମାସେ 2 ମାସ ଭିତରେ। ତ ଆପଣମାନେ ସେ ଅନୁସାରେ ଏବେଠାରୁ ପ୍ରିପାରେସନ୍ କରିଦିଅନ୍ତୁ, ପୁରା ଫୁଲି ପ୍ରିପେୟାର କରିଦିଅନ୍ତୁ, ଆପଣମାନେ ନିହାତି ପାଇବେ। ଠିକ୍ ଅଛି। ତେବେ ଆସନ୍ତୁ ଦେଖିବା, ଅଫିସିଆଲି ନୋଟିସ୍ଟା ଦେଖିନେବା। ଏଇଟା ଦେଖନ୍ତୁ, ଏଇଟା ହେଲା ଅଫିସିଆଲ ନୋଟିସ୍। ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ, ଭଲସେ ଦେଖିନିଅନ୍ତୁ। ଯେଉଁଟା ଜୁନିୟର କ୍ଲର୍କ ଦେଖନ୍ତୁ, ଟୋଟାଲ୍ ଷ୍ଟ୍ରେନ୍ଥ ଦେଖନ୍ତୁ 2760 ଅଛି। ସେଥିରୁ ଏକ୍ସକ୍ଲୁଡ଼ିଂ ଆଉ ଇନକ୍ଲୁଡ଼ିଂ ଜିନିଷ ଗୋଟେ ରହିଛି, ଆପଣମାନେ ଭଲସେ ଫୋକସ୍ କରନ୍ତୁ। ଦେଖନ୍ତୁ, ଟୋଟାଲି ଆପଣଙ୍କର 1566 ଯେଉଁଟା କହୁଛି, 1566 କହୁଛି, ସେଇ ପୋଷ୍ଟ ଆସିବ। 439ଟା ରହିବ। କ'ଣ ରହିବ? ଆମର ରହିବ ଯେଉଁଟାକି ଜୁନିୟର କ୍ଲର୍କ ଆଉ 1100 ବା 1127, 1127 ଯେଉଁଟା ପିଅନ ପୋଷ୍ଟ ରହିବ। ତ ଟୋଟାଲି 15,566 ରହୁଛି, ପୋଷ୍ଟ ରହୁଛି। ତ ଆପଣମାନେ ଭଲସେ ବୁଝି ରଖନ୍ତୁ। ଏଇଟା ହେଲା ତାଙ୍କର, ଦେଖନ୍ତୁ, ଅଫିସିଆଲି ଆପଣ ଦେଖିପାରୁଥିବେ। ଠିକ୍ ଅଛି। ଯେଉଁଟାକି ଡାଇରେକ୍ଟର ଅଫ୍ ସେକେଣ୍ଡାରୀ ଏଜୁକେସନ୍ ତରଫରୁ ଆସିଛି। ଆପଣମାନେ ଭଲସେ ବୁଝି ରଖନ୍ତୁ। ମୋତେ ଦେଖି ଏଇଠି ମଧ୍ୟ ଦେଖିନିଅନ୍ତୁ, ଏଇଟା ମେନସନ୍ ପୁରା କ୍ଲିୟର ମେନସନ୍ ହେଇଛି। ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ। ଭଲସେ ଦେଖିନିଅନ୍ତୁ। ଯଦି କିଛି ଡାଉଟ୍ ହୁଏ, ତାହେଲେ କମେଣ୍ଟ ବକ୍ସ ମଧ୍ୟ କହିପାରିବେ। ଆପଣମାନେ ବହୁଳ ମୋତେ ଦେଖୁଛନ୍ତି, ଗୋଟେ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ଏମିତି ଇନଫର୍ମେସନ୍ ପାଇପାରିବେ ଆଉ ଇନଫର୍ମେସନ୍ ସମସ୍ତ ପାଖରେ ପହଞ୍ଚି ପାରିବ ଏବଂ ମୋତେ ମୋଟିଭେଟ୍ ଏବଂ ଏନକରେଜ୍ ମଧ୍ୟ ମିଳିବ। Thank you for this watching.